ଆମର ଏଥର ରାମନବମୀ ଅଭିମୁଖେ ଆଜି ଆମେ ଏଇଠି ପିସ୍ କମିଟି ମିଟିଂ କରିଥିଲୁ, ଯେଉଁଥିରେ ସବୁ ସମ୍ପ୍ରଦାୟର ଲୋକମାନେ ଏଇଠି ଭାଗ ନେଇଥିଲେ। ଆଣ୍ଡ ଆମେ ଆଶା କରୁଛୁ କି ଆମର ଏଇ ଯେଉଁ ଫେଷ୍ଟିଭାଲଟା ଅଛି, ସୁରୁଖୁରୁରେ, ଶାନ୍ତି ଶୃଙ୍ଖଳା ସହିତ ଆଉ ହର୍ଷ ଉଲ୍ଲାସରେ ଆମେ ସେଲିବ୍ରେଟ୍ କରିପାରିବୁ। ଏଥର particularly because model code of conduct ଆମର ଇମ୍ପ୍ଲିମେଣ୍ଟ ହେଇକି ଅଛି, ଇଲେକ୍ସନ୍ସ ଆଗକୁ ଆସୁଛି, ତେଣୁ କରିକି ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ, କିଛି ମାଇନର ଚେଞ୍ଜେସ୍ କରିଛୁ ଆଉ ଇଲେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କିଛିଟା ଗାଇଡ଼ଲାଇନ୍ସ ମଧ୍ୟ ଦେଇଛୁ। ସେ ଆମେ ଆଶା କରୁଛୁ କି ଆମ ସହିତ କୋଅର୍ଡ଼ିନେସନ୍ କରିକି ଭଲ ଭାବରେ ଏଇ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରିପାରିବୁ। ଡିଫେସମେଣ୍ଟ କରିବେନି କୌଣସି ବି ପ୍ରକାରର ଟେଣ୍ଟ କିମ୍ବା ବ୍ୟାନର କିମ୍ବା ପୋଷ୍ଟର, flag, loud speaker, fire work ସବୁର ପ୍ରାୟର ପରମିସନ୍ ନେସେସରି ଅଛି। ବିନା ପରମିସନ୍ କି ସେଗୁଡ଼ାକ ୟୁଜ୍ କରିପାରିବେନି। ଭେହିକୁଲାର ନର୍ମସ୍ ଗୁଡ଼ାକ ଫଲୋ କରିବେ ଆଉ ଟାଇମ୍ ଲାଇନ୍ ଯେଉଁଟା ଅଛି, ଆମେ 10ଟା ସୁଦ୍ଧା ସବୁ ସାରିବେ, ସେଗୁଡ଼ାକ ସବୁ ଫଲୋ କରିବେ। ଆମେ ଏଇ ଗାଇଡ଼ଲାଇନ୍ସ ଗୁଡ଼ାକ ଡିଟେଲ୍ ଆଉ ଥରେ ଆମେ ତାଙ୍କୁ ରିଆଇଟରେଟ୍ କରିକି, ନୋଟ୍ କରିକି, ଲେଖିକି ମଧ୍ୟ ଦେଇଦେବା। ଆମେ ଆଶା କରୁଛୁ କି ସେମାନେ ସେଟାକୁ ଫଲୋ କରିବେ।
ଆଜି ଆମ ବାଲେଶ୍ଵର ଟାଉନରେ ଯେଉଁ ବିଭିନ୍ନ ଫେଷ୍ଟିଭାଲ୍ସ ଏବେ ହେଉଛି ଜିଲ୍ଲା ସାରା ବି, ତା ପାଇଁ ଗୋଟେ ଶାନ୍ତି ବୈଠକ ହେଇଥିଲା। ବିଭିନ୍ନ ଗ୍ରୁପ୍ସରୁ ନେତାମାନେ ପ୍ଲସ୍ ତାଙ୍କର ବିଭିନ୍ନ ଗ୍ରୁପ୍ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ। ବିଭିନ୍ନ ପଏଣ୍ଟସ୍ ଉପରେ ଡିଟେଲରେ ଆଲୋଚନା ହେଇଛି, କେମିତି ଶାନ୍ତି ଶୃଙ୍ଖଳାରେ ଆମେ କରିବୁ। ଦୁଇଟା ପଏଣ୍ଟ ଆଲୋଚନା ହେଇଛି କି ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ବି ଅଛି, plus model code of conduct ବି ଲାଗିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଅନୁସାର। ତ जो भी ଫେଷ୍ଟିଭାଲ୍ସ ଆମେ କରୁଛୁ, ଏ ଦୁଇଟା ଫ୍ୟାକ୍ଟର୍ସକୁ ନେଇକି କରିବୁ। MCC guidelines କେମିତି ଫଲୋ ହେବ, ପ୍ଲସ୍ ଶାନ୍ତି और ଶୃଙ୍ଖଳାରେ କେମିତି ଫେଷ୍ଟିଭାଲ ସମସ୍ତ ସହଭାଗ କରିବେ, ତା ପାଇଁ ଆଲୋଚନା ହେଇଛି।